ବିଜୟ ରାସ୍ତାରେ କୋଲକାତା, ବେଙ୍ଗାଲୁରୁକୁ 21 ରନରେ ହରାଇଛି। ଆଇପିଏଲ୍ 2023ର 36ତମ ମ୍ୟାଚ୍ରେ କମାଲ ପ୍ରଦର୍ଶନ କରିଛି କୋଲକାତା ନାଇଟ୍ ରାଇଡର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 21 ରନରେ ହରାଇଛି କେକେଆର୍। ତେବେ ଲଗାତାର ଚାରିଟି ପରାଜୟ ପରେ ବିଜୟ ମାର୍ଗକୁ ଫେରିଛି କେକେଆର୍। ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ବିରାଟ କୋହଲିଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଘରୋଇ ମାଟିରେ ପରାଜୟ ଭୋଗିଛି। ଅଷ୍ଟମ ମ୍ୟାଚ୍ରୁ କୋଲକାତା ତୃତୀୟ ମ୍ୟାଚ୍ ବିଜୟ ହାସଲ କରିଥିବା ବେଳେ ସମାନ ସଂଖ୍ୟକ ମ୍ୟାଚ୍ରୁ ବେଙ୍ଗାଲୁରୁକୁ ଚତୁର୍ଥ ପରାଜୟ ଭୋଗିଛି। ବ୍ୟାଟିଂରେ ଜାସନ ରୟ 56 ରନ୍ ଏବଂ ଅଧିନାୟକ ନୀତିଶ ରାଣା 48 ରନ୍ ଇନିଂ ପରେ ବରୁଣ ଚକ୍ରବର୍ତ୍ତୀ ଏବଂ ସୁୟଶ ଶର୍ମା ମିଳିତ 5 ୱିକେଟ୍ ନେଇ କୋଲକାତାକୁ ବିଜୟ ଦେଇଥିଲେ। ଆରସିବି ସମ୍ମୁଖରେ 201 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ବେଙ୍ଗାଲୁରୁ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 179 ରନ୍ କରିପାରିଛି। ବିରାଟ କୋହଲି 54 ରନ୍ କରିଥିବା ବେଳେ ମହିପାଲ ଲୋମରୋର 34 ରନ୍ ଏବଂ ଦିନେଶ କାର୍ତିକ 22 ରନ୍ କରିପାରିଥିଲେ। ଫାଫ ଡୁପ୍ଲେସି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରୁ ଦୂରେଇ ଯାଇଛି ଆରସିବି।